ଅଗ୍ନିବୀରଙ୍କ ପାଇଁ ଭାରତୀୟ ସେନାର କଡ଼ା ନିୟମ, ନିଯୁକ୍ତି ନ ହେବା ପର୍ଯ୍ୟନ୍ତ କରିପାରିବେନି ବିବାହ। ଗୁପ୍ତ ଭାବେ ବିବାହ କରିଥିବା ସୈନିକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟାରୁ ନିବୃତ୍ତ କରାଯିବ। ଅଗ୍ନିବୀର ଯୋଜନାରେ ନିଯୁକ୍ତି ପାଇଥିବା ଯୁବକମାନଙ୍କ ପାଇଁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅଗ୍ନିବୀରମାନଙ୍କ ବ୍ୟକ୍ତିଗତ ଜୀବନ ସହିତ ସିଧାସଳଖ ଜଡ଼ିତ। ହଁ ଆଜ୍ଞା, ଯଦି ଜଣେ ଅଗ୍ନିବୀର ତାଙ୍କର 4 ବର୍ଷର ସେବା ସମୟରେ ବିବାହ କରନ୍ତି, ତେବେ ସେମାନଙ୍କୁ ସେନା ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯିବ ଏବଂ ସେମାନେ ସ୍ଥାୟୀ ସୈନିକ ହୋଇପାରିବେ ନାହିଁ। ଏହି କଠୋର ନିୟମ ସେନା ଦ୍ୱାରା ଲାଗୁ କରାଯାଇଛି। ସେନା ସ୍ପଷ୍ଟ କରିଛି ଯେ 4 ବର୍ଷ ସେବା ପରେ ସ୍ଥାୟୀ ସୈନିକ ହେବାକୁ ଚାହୁଁଥିବା ଅଗ୍ନିବୀରମାନଙ୍କୁ ଏକ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ସେନାର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଅଗ୍ନିବୀର ସ୍ଥାୟୀ ନିଯୁକ୍ତି ପାଇଁ ଚୂଡ଼ାନ୍ତ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ବିବାହ କରିପାରିବେନି। ଯଦି ଜଣେ ଅଗ୍ନିବୀର ଏହି ସମୟ ମଧ୍ୟରେ ବିବାହ କରନ୍ତି, ତେବେ ତାଙ୍କୁ ସ୍ଥାୟୀ ସୈନିକ ହେବା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ଏପରି ପ୍ରାର୍ଥୀମାନେ ଚୟନ ପାଇଁ ଆବେଦନ କରିପାରିବେ ନାହିଁ କିମ୍ବା ନିଯୁକ୍ତିର କୌଣସି ସ୍ତରରେ ଅଂଶଗ୍ରହଣ କରିପାରିବେ ନାହିଁ। ଏହି ନିୟମ ପ୍ରକାଶ ପାଇବା ପରଠାରୁ ଅନେକ ଅଗ୍ନିବୀର ବିବାହ କରିବା ପାଇଁ କେତେ ସମୟ ଅପେକ୍ଷା କରିବେ, ତାହା ଭାବିବା ସ୍ୱାଭାବିକ। ତେବେ ସେନା ମଧ୍ୟ ଏହାକୁ ସ୍ପଷ୍ଟ କରିଛି। 4 ବର୍ଷ ସେବା ସମାପ୍ତ କରିବା ପରେ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୁଏ, ଯାହା ସାଧାରଣତଃ 4ରୁ 6 ମାସ ସମୟ ନେଇଥାଏ। ଏହି ସମ୍ପୂର୍ଣ୍ଣ ସମୟ ମଧ୍ୟରେ ଅଗ୍ନିବୀରମାନେ ବିବାହ କରିପାରିବେ ନାହିଁ। ଅଗ୍ନିବୀର ଯୋଜନା 2022 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ନିଯୁକ୍ତି ପାଇଥିବା ପ୍ରଥମ ବ୍ୟାଚର ସେବା ଅବଧି ଏବେ ସମାପ୍ତ ହେବାକୁ ଯାଉଛି। ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚର 4 ବର୍ଷର ସେବା 2026 ଜୁନରୁ ଜୁଲାଇ ମଧ୍ୟରେ ଶେଷ ହେବ। ଏହି ବ୍ୟାଚରେ ପ୍ରାୟ 20,000 ଯୁବକ ଯୁବତୀ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ କେବଳ ପ୍ରାୟ 25% ଅଗ୍ନିବୀର ସ୍ଥାୟୀ ସୈନିକ ଭାବରେ ଭାରତୀୟ ସେନାରେ ଯୋଗଦେବାର ସୁଯୋଗ ପାଇବେ। ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟତା ଉପରେ ଆଧାରିତ ହେବ, ଯେଉଁଥିରେ ଶାରୀରିକ ସୁସ୍ଥତା, ଲିଖିତ ପରୀକ୍ଷା, ଶୃଙ୍ଖଳା ଏବଂ ସେବା ସମୟରେ କାର୍ଯ୍ୟଦକ୍ଷତା ଭଳି ବିଭିନ୍ନ ମାନଦଣ୍ଡକୁ ବିଚାରକୁ ନିଆଯିବ। ସେମାନଙ୍କର ସେବା ଅବଧି ଶେଷ ହେବା ପରେ ଅଗ୍ନିବୀରମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ପୃଥକ ଭାବରେ ଆବେଦନ କରିବାକୁ ପଡ଼ିବ। ତାପରେ ଚୟନ ପ୍ରକ୍ରିୟା ଶେଷ ହେବ। ସେନା ସ୍ପଷ୍ଟ ଭାବରେ କହିଛି ଯେ ଯଦି କୌଣସି ଅଗ୍ନିବୀର ଚୂଡ଼ାନ୍ତ ଚୟନ ତାଲିକା ପ୍ରକାଶ ପାଇବା ପୂର୍ବରୁ ବିବାହ କରନ୍ତି, ତେବେ ସେମାନଙ୍କର ପ୍ରାର୍ଥିତ୍ୱ ସ୍ୱୟଂଚାଳିତ ଭାବରେ ବାତିଲ ହୋଇଯିବ। ତଥାପି ସ୍ଥାୟୀ ସୈନିକ ଭାବରେ ମନୋନୀତ ଅଗ୍ନିବୀରମାନଙ୍କୁ ସେମାନଙ୍କର ନିଯୁକ୍ତି ପରେ ବିବାହ କରିବାକୁ ସମ୍ପୂର୍ଣ୍ଣ ଅନୁମତି ଦିଆଯିବ। ସେନାରେ ସ୍ଥାୟୀ ଭାବରେ ସାମିଲ ହେବା ପରେ ଏହି ପ୍ରତିବନ୍ଧକ ଉଠାଇ ଦିଆଯିବ ଏବଂ ସେମାନେ ନିଜ ଇଚ୍ଛା ଅନୁଯାୟୀ ବିବାହ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।